ସାଙ୍ଗମାନେ, ମୁଁ ସବୁଦିନ ଆସେ, କିନ୍ତୁ ନୋଟିସ୍ କରିନାଇଥିଲି କେବେ ବି। ଆଜି ହଠାତ୍ ଏମିତି ମାନେ ଚଢ଼େଇମାନଙ୍କର ଶବ୍ଦ ଆସିଲା ଚିଁ ଚିଁ ବେଳକୁ ମୋର ମାନେ ନଜରଟା ସେପଟେ ଗଲା। ଦେଖେଇ ଦେଉଛି, ଆମର ହେଉଛି ପୋଖରୀ ପାଖରେ ଅଛି ତେନ୍ତୁଳି ଗଛଟା ଏଇଟା। ଆଉ ତେନ୍ତୁଳି ଗଛରେ ଚଢ଼େଇଗା ଦେଖିପାରୁଥିବ, ହେଇଗା ତିନିଟା ଘର ବନେଇଛନ୍। ଏଇଟା ତିନିଟା ଘର ବନେଇଛନ୍। ଏଇ ଗଛଟାରୁ ଆମେ ଉଠିକରି ଆମର ପୋଖରୀରେ ଡିଆଁ ମାରୁଥିଲୁ, ମାନେ ଗାଧେଇଲା ବେଳେ। ସବୁଦିନ ଖରା ଦିନରେ ଗାଧେଇତେ ଆସୁ, ଏଇ ଗଛରୁ ଆମେ ଡିଆଁ ମାରୁଥିଲୁ ଏଇ ପୋଖରୀକୁ ତଳକୁ। ଦେଖିପାରୁଥିବ କେତେ ସୁନ୍ଦର କରିଛନ୍ ଘର ତିନିଟା ତାଙ୍କର। ତ ସାଙ୍ଗମାନେ, ମୁଁ କେଉଁଠି ଅଛି ବର୍ତ୍ତମାନ ଦେଖିପାରୁଥିବେ, ଜଙ୍ଗଲ ଭିତରେ। ଆଉ ଆକ୍ଚୁଆଲି ମୋର ମା ଆଜି କୁଣିଆ ପଳେଇଛି ଟିକେ, ତ ଆମର ଛେଳିବା ପାଇଁ ଡାଳ ଦରକାର। ମୋରକୁ ବାପା ସାଙ୍ଗରେ ଆସିଛୁ ଜଙ୍ଗଲ ଭିତରେ ଡାଳ ନେଇତେ। ଆଉ ବହୁତ ଜଙ୍ଗଲ ଭିତରକୁ ପଳେଇ ଆସିଛୁ, ମାନେ ପାଖରେ ଜମା ଡାଳ ନାହିଁ। ଆଉ ବହୁତ ଭିତରକୁ ଆସିଲା ପରେ ଯାଇ ମାନେ ଅଳ୍ପ ଅଳ୍ପ କିଛି କିଛି ପାଉଛୁ। ଆଉ ଠୁଡ଼େଇବା କି ଅଳ୍ପ, ଆମର ବେଶୀ ଛେଳି ନାହିଁନି, ସେଇ 10ଟା ଭିତରେ ଅଛନ୍। ତ ସେତିକି ଭିତରେ ଖାଇବାର ହେଲେ ନେଇକରି ପଳେଇମୁ। ଆଉ ଦେଖିପାରୁଥିବ କେତେ ମାନେ ଘନ ଜଙ୍ଗଲ ଭିତରେ ଅଛୁ। ଆଉ ଫେର ଆମର ଏଇ ଏରିଆରେ ହାତୀକା ବି ଅଛନ୍। ମାନେ 2 ଦିନ କେତେ ହେଲାନି ସେଇ ସାରପଡ଼ା ଏରିଆରେ ଥିନି, ତାପରେ ଏଇ ପାଖ ପାଖ ଜାଗାରେ ନି ଅଛନ୍। ତ ଆସିଲା ବେଳେ ମୋତେ ବହୁତ ଜୋର ଡର ଲାଗୁଥିଲା, ଦେଖି ଦେଖି ଆସୁଥିଲି। ତାପରେ ପହଞ୍ଚି ଗନୁ ଆମର ହେଉଛି ଆଉ ନାଳଟା ଆଉ ଗୋଟେ ଅଛି, ଆମର ଏଇ ପାଖରେ ଗୋଟେ ନାଳ ଅଛି। ଆଉ ଗୋଟେ ଚତ୍ରି ବି, ଗୋଟେ ବଡ଼ ଚତ୍ରି ଅଛି, ଯେଉଁଠିକି ଆମେ ଫିଷ୍ଟି କରୁ। ସେଇ ପାଖକୁ ପୁରା ଭିତର ଜଙ୍ଗଲକୁ ପଳେଇ ଆସିଛୁ ବାପା ସାଙ୍ଗରେ। ଆଉ ବାପା ସେଇଆଡ଼େ ଆମର ଡାଳ ତୋଳୁଛନ୍ ସେଇଆଡ଼େ। ଆଉ ମୋତେ ତ ଡାଳ ନି ଦିଶତେ ନାହିଁ, ମୁଁ କିସ କରିବି? ଏଇଟା ଦୁଇଟା ଭାଙ୍ଗିଛେଁ ଡାଳ ଖୋଜି ଖୋଜା କରି। ଆଉ ଦେଖିପାରୁଥିବ ବାପା ସିଆଡ଼େ ଡାଳ ଭାଙ୍ଗୁଛନ୍। ଆଉ ମୁଁ ବି ଦେଖି ବୁଲୁଛେଁ କଙ୍ଗାରେ ଡାଳ ଅଛି ହେଲେ ଭାଙ୍ଗିବି ବୋଲି, କିନ୍ତୁ ପାଖରେ ଜମା ଡାଳ ନାହିଁ। ଏଇଗା ସବୁ ଉପରେ ଉପରେ ଗଛ ଉପରେ ନି ଅଛି ଡାଳ, ତଳେ ଟୋଟାଲ ଡାଳ ନାହିଁନି। ତ ସାଙ୍ଗମାନେ, ଦେଖିପାରୁଥିବ ଆମେ କେତେ ଜଙ୍ଗଲ ଭିତରେ ଅଛୁ, ମାନେ ସବୁଆଡ଼େ ଜଙ୍ଗଲ ଦେଖିପାରୁଥିବ, ଚାରିଆଡ଼େ ପୁରା ଜଙ୍ଗଲ, ଆମେ ମଝିରେ ପୁରା ଅଛୁ। ଆଉ ଧାରଗାରେ ଟୋଟାଲ ଡାଳ ମିଳିତେ ନାହିଁ, ତ ସେଇପାଇଁ ଆମେ ବାଧ୍ୟ ହୋଇକରି ପୁରା ଭିତରକୁ ଆସୁନୁ। ଆଉ ଏଇ ଜାଗାଟା ମୁଁ ଥରେ ଆସିଥିଲି, ବାକି ମୁଁ ପାଇଲି ନାହିଁ, ସେଥିପାଇଁ ନା ଏଇଟା ବହୁତ ଭିତରେ ଅଛି। ବାପା ଦେଖିଛନ୍ତି ଏଇ ଜାଗାଟା, ତ ଆମେ ଡାଇରେକ୍ଟ ତାପରେ ମୋତେ ରାସ୍ତା ଦେଖେଇ ଦେଖେଇ ଗନୁ ଆଉ ସିଧା ଆମେ ପଳେଇ ଆସୁନୁ। ଦେଖିପାରୁଥିବ ବାପା ନେଇକରି ଯାଉଛନ୍ ଡାଳ ଆଜ୍ଞା। ଆଉ ମୁଇଁ ବି ଡାଳ କିଛି ଠୁଳେଇଛି, ମୋର ଡାଳଟା ଦେଖେଇ ଦେଉଛି ରୁହ। ମୁଁ ଏତିକି ଠୁଳେଇଛି ଭାଙ୍ଗି ଭାଙ୍ଗି ଏଇ ଗଛ ଗାରୁ, ସବୁ ଗଛ ଗାରୁ ଟିକେ ଟିକେ ଭାଙ୍ଗି ଭାଙ୍ଗି ହାତ ପହଞ୍ଚିତା ନାହିଁ, ପାଖରେ ଗୋଟେ ବି ଡାଳ ନାହିଁନି, ସବୁ ଡେଇଁ ଡେଇଁ କରି ଭାଙ୍ଗିତେ ପଡ଼ୁଛି। ତ ମୋର ଡାଳ ହେଇଛି ଏତିକି, ଆଉ ବାପା ତାପରେ ଭାଙ୍ଗିଛନ୍ତି ଯାହା। ଆଉ ସେମାନେ ବାପା ପହଞ୍ଚିଗଲେଣି ଗାଡ଼ି ପାଖକୁ ଏଠି, ଆଉ ମୁଁ ବି ଏଇନା ଯାଉଛି ଗାଡ଼ି ପାଖକୁ। ଏଇଟା ବାପା ଭାଙ୍ଗିଛନ୍, ଆଉ ମୋର ହେଉଛି ଏଇଟା ଟୋଟାଲ ଏତିକି ହେଲା। ଆଉ ଦେଖୁଛୁ ଆଉ ଅଳ୍ପ କିଛି, ତାପରେ ପଳେଇବା ଘର। ପୁରା ଭିତରକୁ ଆସିଲା ପରେ ଯାଇ ଟିକେ ଡାଳ ଭଲସେ ମିଳିଲା, ଏଇଟା ଦେଖିପାରୁଥିବ। ଢେରଗା ଡାଳ ହେଇଗଲା, ଆଜିକାର ହେଇଯିବ। ଆଉ ଦେଖିପାରୁଥିବ କେତେଟା। ଆଉ ଯାଉଛି ନା ଗାଡ଼ି ପାଖକୁ, ଘରକୁ ପଳେଇମୁ। ଏତିକିକା ହେଲା, ଏଇଗା ମୁଁ ଭାଙ୍ଗିଥିଲି, ଏଇଗା ବାପା ଭାଙ୍ଗିଥିନି, ଆଉ ବି ନେଇକରି ଆସୁଛନ୍, ସେଇଠି ଭାଙ୍ଗୁଛନ୍ ବାପା ଆହୁରି। ଆଉ ସେମାନେ ବି ଏଠି ଯେତିକି ଅଛି ସେତିକି ନେଇକରି ଆସୁଛନ୍, ଆଜିକାର ପାଇଁ ହେଇଯିବ। ସେମିତି ଦେଲେ ମେମେକା ଖାଇମି ଖାଇମି କାଇଁ ପାରଲୁ ତ ନାଇଁ, ତୁଇ ପାରବୁ ନାଇଁ ଖାଲିଟା। ଫିଙ୍ଗିଦେଲୁ। ହଁ, ମେମେକା ଖାଉଛନ୍ ନା? ତୋତେ ଉଠେଇଦେଲି ପରା। ଏଠି ଉଠୁ, ଏଠି କିଟା ଦେଖିବୁ ମେମେ ଦେଖ। ଆଇଗା ଦେଖ, ଦେଖିପାରିଲୁ? କେତେଟା ଅଛନ୍? କେତେଟା ଅଛନ୍ ଗଣ ନା?
ତିନିଟା।
ତିନିଟା। ତୁଇ ଗଣି ଶିଖିନି? ଶିଖିଛୁ? ତୁଇ ପାଠ ପଢିଛୁ କି? ତୁଇ ପାଠ ପଢିଛୁ କି? ସେଠି ଧୂଆଁ ବାହାରେ। ଗାଡ଼ି ଚାଲିଲେ। ହଁ, ତୁ ଟିକେ ଚଲେଇବୁ କି କହ? ଚଲେଇବୁ? ଚଲା ମାର, ସେଇଟା ଚାବି ଲାଗିଛି। ତୋର ଅଜାର ଗାଡ଼ିଟା ଚଲେଇବୁ? ତୋର ଅଜାର ବସିକରି ଭୁଁ ଭୁଁ କରିବୁ। କେମିତି ଚଲେଇବୁ କହିଦେ ଟିକେ। ଭୁଁ ଭୁଁ ଚଲେଇବୁ? ସେଟାରେ ଗାଡ଼ି ଷ୍ଟାର୍ଟ ହୁଏ। ସକାଳୁ କି ଖାଇଲୁ? ମୁଁ ଯାହା ପଚାରୁଛି କହ, ସକାଳୁ କି ଖାଇଲୁ?
କିଛି ଦେଲା ନାହିଁ।
କିଛି ଦେଲେ ନାହିଁ? ତୋର ଆଈ କିଛି ଦେଲା ନାହିଁ ଖାଇତେ?
ଏଟା ଦେଖି କର। ଏଟା ଦେଖି କର।
ସେଟା ଚିପ୍ ନାହିଁ, ଖରାପ ହବ ଗାଡ଼ି।
ବିକୁ ଖାଉଛେ।
ଖାଇଛୁ ଆଉ ନାଇଁ ଖାଇ କହିଦଉଛୁ।
ଗାଡ଼ି ଘୁଡେଇଲି।
ହୁଁ, ଶିଖିଗଲୁ। ଉଲ ଉଲ, ଏଠାରେ ଉଲ, ଏଠାରେ। ଆୟ ବସ୍।
ବସ୍।
ହେ ହେ, ତୁଇ ମଝିରେ ବସ। ହଁ, ସିଆଡ଼େ ନାଇଁ, ଏଠି ମଝିରେ କର।
ଏଠି ମଝିରେ, ଏଠି। ହଁ, ମଝିକେ ଏଠି। ଆରେ ନାଇଁ, ଚପଟା ଠିଆ, ଚପଟା ଠିଆ। ଏଠି, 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 ଏଠି। ହଁ,
କିଏ ବସିବ?
ଏଠି ତୋର ବସ, ଅଜା ବସିବେ।
ଚକା ମାଡ଼ି ବସ।
ଚକା ମାଡ଼ି ବସ।
ବସିଥିଲୁ? ଚକା ମାଟି ବସିଥିଲୁ?
ଏତିକି ତ ଖାଇଦେବୁ।
ଖାଇବ ନା ବାବୁ, ଖାଇବୁ ନା।
ଆଉ ହଁ କହୁଛି। ଶୁଭମ, ତୋର ନାମ କିସ? ସିଂଛାଙ୍ଗ ଛୁଂ, ଛିଂଛାଙ୍ଗ ଛୁଂ।
ଶୁଭମ ମହାନ୍ତ କହିଦିଅ।
ଶୁଭ ମାତ।
ହୁଁ।
ମୋର ମା ନାଁ ପଲ୍ଲବୀ।
ପବିଲି।
ପବିଲି।
ପବିଲି ନାହିଁ, ପଲ୍ଲବୀ।
ପଲ୍ଲବୀ କହିଦେ।
ଏଟା ଫ୍ୟାନଟା ଭାଙ୍ଗିଗଲା।
ଭାଙ୍ଗିଗଲା ପରା।
ମୁଁ ଆଉ ଗୋଟେ ଆଣିବି।
ହଁ, ଠିକ ଅଛି, ନେଇ ଆସିବୁ ହେଲା। ନୂଆ ଗୋଟେ। ହଁ।
ନା, ଲୁଣ ଟିକେ, ଲୁଣ ଖାଇବୁ ନା ନାଇଁ?
ମତେ ପଖାଳ ଭାତ ଦେ।
ଏତିକି ଲୁଣ ଖାଉଛୁ?
ଅଳ୍ପ ଲୁଣ ନେ, ଏତେ ନେ ନାଇଁ।
ଏଠି ଭାତ ନେ।
ଥଣ୍ଡା ହେଇଗଲା ଭାତ।
ଖାଇଦେ।
ବୁବୁ ଖାଇବୁ? ଆଗେ ଭାତ ଖାଇସାର।
ମାନେ ଏମିତି ବୁବୁ ଖାଇବୁ? ଏମିତି ନା ପାଣି ଖାଇବୁ?
ଆଜି ପାଣି।
ପାଣି।
ବୁବୁ କି?
ଆଗା ଆଗା କାଗା।
ଏଗା ଏଗା ମୁଇଁ ଖାଇବି, ମୁଇଁ ଖାଇବି।
ଆଗା ନାଇଁ, ଆଗା ଇଏ ଖାଇବ ମାଛି।
ମାଛି ଖାଇବ?
ଏଟା।
ନେ ବୁବୁ।
ମତେ ଟିକେ ବୁବୁ।
ସିଧା ହେଇକରି ବସ।
ସୁମନଟା।
ଚକା ମାଡ଼ି କରି।
ଏମିତି ଏମିତି ଏମିତି। ହୁଁ, ସୁମନଟା। ଆଗା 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 ଆଗା।
ଗରମ ଅଛି ତରକାରୀ।
ଆଗା। ହଁ, ତୁଳଟା କା।
ସକାଳୁ ସକାଳୁ ଆମର ପଖାଳ ଭାତ ସାଙ୍ଗରେ ଦେଶୀ ଚିକେନ। ଆଉ ଇଆଡ଼େ ଶୁଭମ ବସିଛି, ଆମର ବାବୁ ସିଆଡ଼େ ବସିଛି।